ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଏହି କାର୍ଯ୍ୟକ୍ରମରେ ଆମେ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛୁ, ଯେପରି ଏ ସମାଜ ଏକ ଉନ୍ନତ ସମାଜ ହେବ। ଆଜିର ଅଧ୍ୟାୟରେ ଜଣେ କର୍ମଚାରୀ ନିଜର ମାଲିକଙ୍କଠାରୁ ଦୟା ପାଇବା ପରେ ଅତି ଆନନ୍ଦିତ ହୋଇଛି। ମାତ୍ର ଅପରପକ୍ଷେ ଠିକ୍ ସେଇ ପରିସ୍ଥିତିରେ ଥିବା ନିଜର ବନ୍ଧୁଙ୍କୁ ସେ କିପରି ବ୍ୟବହାର ଦେଖେଇଛି, ତାହା ଜାଣିବା ପାଇଁ ଆସନ୍ତୁ ଦେଖିବା ଏଇ କ୍ଷୁଦ୍ର ଗଳ୍ପଟି।
ଶୁଭ ବାରତା, ଶୁଭ ବାରତା।
କ'ଣ ହେଲା? ତମେ ଏମିତି ବ୍ୟସ୍ତ ଥିବାର ଜଣାପଡ଼ୁଛି।
ହଁ ପ୍ରୀତିନନ୍ଦା, ମୋର ମନଟା ବଡ଼ ଅସ୍ଥିର। ଏଇ ମଣିଷ ସମାଜର ସବୁ ଦିନର ଘଟଣା ସବୁ ଦେଖିକି ମୋ ମନଟା ଯେମିତି ବିଚଳିତ ହେଇଯାଉଛି।
ସେଇଟା ତ ସତ କଥା, ହେଲେ ଆମ ହାତରେ ଅଛି କ'ଣ? ଆମେ ସେ ସବୁକୁ କ'ଣ ସମାଧାନ କରିପାରିବା?
ଏ ଅଞ୍ଚଳର ଜମିଦାର ଭାବରେ ମୋର କିଛି ଦାୟିତ୍ୱ ଅଛି ପ୍ରୀତି। ମୋତେ ତ କିଛି ମଙ୍ଗଳକର କାର୍ଯ୍ୟ କରିବାକୁ ହିଁ ପଡ଼ିବ ନା।
କ'ଣ କରିପାରିବ କହିଲ?
ଶୁଣ ପ୍ରୀତିନନ୍ଦା, ଲାଠିରେ ଯେଉଁ ତାକତ ଅଛି ତାଠାରୁ ବେଶୀ ତାକତ ଅଛି ପ୍ରେମରେ। ସମସ୍ୟାକୁ ଜାଣି ତାର ନିରାକରଣକୁ ବ୍ୟବସ୍ଥା କରିବାକୁ ହେବ, ତା ନିରାକରଣକୁ ଜାଣିବାକୁ ହେବ, ତାହେଲେ ତ ଯାଇ ସବୁକିଛି ଶାନ୍ତିରେ ସମାଧାନ କରିହେବ ନା।
ପ୍ରଣାମ ସାନ୍ତେ।
ପ୍ରଣାମ। ଆସନ୍ତୁ ଗୁମାସ୍ତା ବାବୁ। ଗୁମାସ୍ତା ବାବୁ, ମୁଁ ତମର ଅପେକ୍ଷାରେ ଥିଲି।
ଆଜ୍ଞା କୁହନ୍ତୁ।
ଆଜିକାଲି ଏଇ ଯେଉଁ ମାନବିକତାର ଚଳଣି ଭିତରେ ଦୟା ଆଉ ଅନୁକମ୍ପା ଯେମିତି ହଜିଯିବାକୁ ବସିଲେଣି। ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଥାଇ ଲାଭ କ'ଣ ଗୁମାସ୍ତା ବାବୁ, ଯଦି ମାନବିକତାଟା ହଜିଯାଏ?
ଆପଣ କ'ଣ ଯେ କହୁଛନ୍ତି ମଣିମା, ମୁଁ କିଛି ବୁଝିପାରୁନି।
ଗୁମାସ୍ତା, ତମକୁ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ଦୟା ଆଉ ଅନୁକମ୍ପାକୁ ତମକୁ ଖୋଜି ବାହାର କରିବାକୁ ପଡ଼ିବ।
ମଣିମା, ମୁଁ କେମିତି କାହିଁକି ବା ଖୋଜିବି? ତା ଛଡ଼ା ସିଏ ତ ପୋଲିସର କାମ।
ଗୁମାସ୍ତା ବାବୁ, ଦୟା ଆଉ ଅନୁକମ୍ପା କୌଣସି ବ୍ୟକ୍ତି ବିଶେଷଙ୍କର ନାମ ନୁହେଁ, ମାତ୍ର ଦୁଇଟି ସମ୍ବେଦନଶୀଳ ମାନବୀୟ ଗୁଣ ଅଟେ।
ମଣିମା, ମଣିଷକୁ ଖୋଜିବା ଭାରି କଷ୍ଟ, ସେଥି ପୁଣି ମାନବୀୟ ଗୁଣକୁ ଖୋଜିବି? ଆଜ୍ଞା, କାହିଁକି ମୋହରକୁ ନେଇ ମୋତେ କାନ୍ଥରେ ପକାଉଛନ୍ତି କହିଲେ?
ତମର ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି? ତୁମେ ଗୁମାସ୍ତାଙ୍କୁ ଏମିତି କ'ଣ କହୁଛ?
ପ୍ରୀତିନନ୍ଦା, ନାଇଁ ପ୍ରୀତିନନ୍ଦା, ମୁଁ ଯାହା ସବୁ କରୁଛି ସବୁ ଭାବିଚିନ୍ତି ମୁଁ କରୁଛି। ଭବିଷ୍ୟତ ବଂଶଧରକୁ ଏକ ପ୍ରେମପୂର୍ଣ୍ଣ ପୃଥିବୀରେ ଶାନ୍ତିରେ ବସବାସ କରିବାକୁ ଦେଲେ ଆମକୁ କିଛି ଗୋଟେ ପଦକ୍ଷେପ ନେବାକୁ ପଡ଼ିବ।
ତମେ କ'ଣ ଏକା ପୃଥିବୀକୁ ବଦଳାଇ ପାରିବ?
ଉଦ୍ୟମର ଗୋଟିଏ ଗୋଟିଏ ବୁନ୍ଦା ହିଁ ପରିବର୍ତ୍ତନର ଗୋଟେ ମହାସାଗର ସୃଷ୍ଟି କରିପାରେ। ଆରେ, ଜଣେ ତ କେହି ଇନିସିଏଟିଭ୍ ନେବା ଦରକାର ନା, ସେ ହୁଏତ ମୁଁ ହେଇପାରେ।
ସାଆନ୍ତେ ଆଜ୍ଞା, ଆପଣଙ୍କର ଚିନ୍ତାଧାରା ବହୁତ ଭଲ, ହେଲେ ତା ରୂପରେଖ ଟିକେ ଜଣାପଡ଼ୁନି।
ଆରେ, କେମିତି କ'ଣ କରିବାକୁ ପଡ଼ିବ ସେ କଥା ଟିକେ କୁହ।
ତାହେଲେ ମୁଁ କହୁଛି ଶୁଣ ପ୍ରୀତିନନ୍ଦା, ମୁଁ ଜମିଦାର ହେଇପାରେ ସତ, କିନ୍ତୁ ମୁଁ ଚାହେଁ ପରସ୍ପର ପରସ୍ପର ସହିତ ପ୍ରେମରେ ରୁହନ୍ତୁ, ଦୟା ଆଉ ସହାନୁଭୂତି ସହିତ ସେମାନେ ବଞ୍ଚନ୍ତୁ। ସେଥିପାଇଁ ସମାଜରେ ସେମାନଙ୍କର ମନୋଭାବକୁ, ସେମାନଙ୍କର କାର୍ଯ୍ୟକୁ ଆଉ ସେମାନଙ୍କର ବଞ୍ଚିବା ଶୈଳୀକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆଚ୍ଛା, ଇଏ ଗୁମାସ୍ତା ବାବୁ, ସେ 6 ମାସ ତଳେ ଅରକ୍ଷିତ ନାମରେ ଜଣେ ଲୋକ ଆମଠୁ କିଛି ଟଙ୍କା ଋଣ ଆକାରରେ ସେ ନେଇଥିଲା, କରଜ କରିଥିଲା, ସେ ସବୁ ସୁଝିଲେଣି ନା ନାହିଁ?
ନାଇଁ ଆଜ୍ଞା, ସୁଝି ନାହିଁ। ଏଇ କିଛି ଦିନ ତଳେ ମୋର ତା ସହିତ ଭେଟ ହେଇଥିଲା। ମୁଁ ତାକୁ ଏ କଥା କହିବାରୁ ସେ କହିଲା ତାଠୁ ଜଣେ କିଏ ଋଣ ନେଇଛି, ସିଏ ଟଙ୍କା ପରିଶୋଧ କରିଦେଲେ ସିଏ ଆପଣଙ୍କୁ ପରିଶୋଧ କରିଦେବ।
ଆଚ୍ଛା, ଏମିତି କଥା। ଗୁମାସ୍ତା ବାବୁ, ତମେ ଗୋଟେ କାମ କର, ତମେ ତାକୁ ଡକାଅ। ମୁଁ ହୁଏତ ତାର ଋଣ ପରିଶୋଧ କରିବାରେ ତାକୁ ବାଧ୍ୟ କରି ନପାରେ, କିନ୍ତୁ ମୁଁ ତାର ମନୋଭାବକୁ ଆଉ ତାର ଜୀବନଶୈଳୀକୁ ନିଶ୍ଚୟ ଅନୁଧ୍ୟାନ କରିବି। କିନ୍ତୁ ମନେ ରଖ, ଏଇଟା ହେଉଛି ମୋର ସିକ୍ରେଟ୍ ମିଶନ। ତମେ ଜଣେ ସୂତ୍ରଧର ଆଉ ଆଗନ୍ତୁକ ଭାବରେ ସବୁ କାମକୁ ତମେ ପରିଚାଳନା କରିବ, କିନ୍ତୁ ଫଳାଫଳ ମୁଁ ଘୋଷଣା କରିବି।
ହଉ ଆଜ୍ଞା।
ତେବେ ଆସ, ଆମେ ଆମର ଲକ୍ଷ୍ୟ ପଥରେ ଆଗେଇ ଯିବା। ଗୁମାସ୍ତା ବାବୁ, ଆପଣ ଆପଣଙ୍କ କାମରେ ଲାଗିଯାଆନ୍ତୁ। ଓକେ ପ୍ରୀତି, ଚଲ, ଖାଇବାକୁ ବଡ଼ ଭୋକ କଲାଣି, ଚଲ ଚଲ।
ମୁଁ ଭାରି ଅସୁବିଧାରେ ଅଛି ଆଜ୍ଞା।
କ'ଣ ଅସୁବିଧା? କ'ଣ ଅସୁବିଧାରେ ଅଛୁ? ଆରେ ତୁ ତ ଯେମିତି ଦେଖାଯାଉଛୁ ତ ବେଶ ଭଲରେ ଅଛୁ।
ନାଇଁ ଆଜ୍ଞା, ମୁଁ ଜମା ଭଲ ନାହିଁ। ଉପରକୁ ଯେମିତି ଦେଖାଯାଉଛି ମୁଁ ସେମିତି ନାହିଁ ଆଜ୍ଞା। ହେଲେ ମୁଁ ଆପଣଙ୍କ ସବୁ ଋଣ ଆରଥରକୁ ସୁଝିଦେବି।
ନା, କଦାପି ନୁହେଁ। ଟଙ୍କା ପାଇବାର କୌଣସି ବି ଆଶା ନାହିଁ।
ଦୟା କରନ୍ତୁ ମଣିମା, ଟିକେ ଥୟ ଧରନ୍ତୁ।
କିଏ ଅଛ ରେ? ଏଟାକୁ ନେଇ ସେ ବନ୍ଦିଶାଳାରେ ପକେଇ ଦିଅ।
ନାଇଁ ମଣିମା, ମୁଁ ମରିଯିବି, ମୁଁ ମରିଯିବି ଆଜ୍ଞା, ମୋ ପିଲା ଛୁଆ ଭାସିଯିବେ।
ଆରେ ଭାସି ଯାଆନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ସାନ୍ତେ, ଏମିତି କଥା ତୁଣ୍ଡରେ ଧରନ୍ତୁନି, ମୋ ଛାତି ଭିତରଟା କ'ଣ ହେଇଯାଉଛି ସାନ୍ତେ।
ରଖେ, ଆକୁ ଶୀଘ୍ର ନେଇ ସେ ବନ୍ଦିଶାଳାରେ ପକାଅ, ନଚେତ ମୁଁ ତତେ ମଧ୍ୟ ସେ ବନ୍ଦିଶାଳାରେ ପକେଇଦେବି।
ନାଇଁ ନାଇଁ ସାନ୍ତେ, ସାନ୍ତେ ନେଲି ନେଲି ସାନ୍ତେ। ଏଇ ଚାଲ।
ମରିଯିବି, ମରିଯିବି ସାନ୍ତେ, ସାନ୍ତେ ଠିଆ ଠିଆ ମରିଯିବି ସାନ୍ତେ। ଆପଣ ଟିକେ ସଂଯତ ହୁଅନ୍ତୁ।
କ'ଣ ହେଲା? ମୋର ସଂଯମତା ଉପରେ ପୁଣି ପ୍ରଶ୍ନବାଚୀ? କାଇଁ, ମୁଁ ତ ସେମିତି କୌଣସି ଅସଂଯତ ଅବସ୍ଥାରେ ନାହିଁ।
କ୍ରୋଧ, କ୍ରୋଧ ହିଁ ଗୋଟେ ଅସଂଯତ ଅବସ୍ଥା ସାନ୍ତେ। ସେଇଥିପାଇଁ ତ ଆପଣ ମୋ ଅବସ୍ଥାକୁ ହୃଦୟଙ୍ଗମ କରିପାରୁନାହାନ୍ତି କି ମୋ ଉପରେ ଭରସା ବି ନାହିଁ।
ଆରେ ବିଶ୍ୱାସ ତ ନାହିଁ, ଭରସା ଆସିବ କୋଉଠୁ? ରଖେ, ଆକୁ ଶୀଘ୍ର ମୋ ସାମ୍ନାରୁ ଅନ୍ତର କର।
ସାନ୍ତେ, ଏଇଟା ପୁରା ମାଡ଼ୁଆଟା।
ହଉ, ଯାହା ଆପଣଙ୍କର ଇଚ୍ଛା। ଆରେ ବାବୁ, ଟିକେ ଧୀରେ ଧୀରେ। ଓହୋ, ଆରେ ଗାଈ ବେକରେ ପଘା ପକାଇ ଟାଣିଲା ଭଳିଆ କାହିଁ ଟାଣୁଛ? ଟିକେ ଧୀରେ ଧୀରେ। ଓହୋ।
ସାନ୍ତେ, ମୁଁ କ'ଣ କହୁଥିଲି କି ନିହାତି ଗରିବ ଲୋକଟା, ସେ କେବେ ବି ଆପଣ ଋଣ ପରିଶୋଧ କରିପାରିବ ନାହିଁ, କେବେ ସୁଝି ପାରିବନି ଆଜ୍ଞା।
କାହା କଥା ତମେ କହୁଛ?
ଏଇ କିଛି ସମୟ ପୂର୍ବରୁ ସେ ଯେ ଆପଣଙ୍କୁ ଗୁହାରି କରୁଥିଲା, ତା ଗୁହାରି ତ ଆପଣ ଶୁଣିଲେନି, ତାକୁ ଆପଣଙ୍କୁ କାରାଗାରକୁ ପଠେଇଦେଲେ।
ଓ ଗୁମାସ୍ତା।
ଆଜ୍ଞା।
ତମେ ସେ କାହା କଥା କହୁଛ? ସେଇ ଯୋଉ ଅରକ୍ଷିତ କଥା କହୁଛ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ତମର କ'ଣ ହବ କଣ?
ନାଇଁ ଆଜ୍ଞା, ସେ ମୋର କେହି ନୁହଁ ଆଜ୍ଞା। ସେ ଏମିତିକି ମୋ ବଂଶରେ ମଧ୍ୟ କେହି ନୁହନ୍ତି। ଯାହା।
ଖାଲି ମାନବୀୟ ଭାବରେ ଗରିବ ଭାଇଟା।
କ'ଣ ଗୁମସ୍ତା, ତା ପାଇଁ ତ ତମ ମନରେ ବହୁତ ଦରଦ ଦେଖୁଛି।
ଆଜ୍ଞା, ମୁଁ ସେମିତିକି ଆଜ୍ଞା, କାହାର ଦୁଃଖ କଷ୍ଟ ଦେଖିଲେ ମୁଁ ଜମାରୁ ସହିପାରେନି।
ହଉ, ଆଉ ସେଇଥିପାଇଁ ମୋ ପାଖକୁ ଓକିଲାତି କରିବା ପାଇଁ ତମେ ଚାଲି ଆସିଲ, ନାଇଁ?
ନାଇଁ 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 ଆଜ୍ଞା, ଆପଣ ସେମିତି କିଛି ଭାବନ୍ତୁନି। ଟିକେ ସହୃଦୟରେ ଆପଣ ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଘର ସଂସାରିଆ ମଣିଷଟାଏ, ତା ନହେଲେ ତାର ସବୁକିଛି ଉଜୁଡ଼ି ଯିବ ସାନ୍ତେ।
କିନ୍ତୁ ମୁଁ
ସାନ୍ତେ, ଆପଣଙ୍କର ଦୟା ରୂପକ ଧନ ସମୁଦ୍ର ବେଳାଭୂମିରୁ ସିଏ ଆଞ୍ଜୁଳାଟି ନେଇଯାଇଛି, ସେଇଥିରେ କ'ଣ ଆପଣ ନିର୍ଧନ ହେଇଯିବେ?
ଆରେ ବାବୁ, ତମେ ଏକଥା ଭୁଲି ଯାଉଛ କାହିଁକି ଗୁମାସ୍ତା? ଜଣେ ଯଦି ତାର ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୁଏ, ତାହେଲେ ସେ ଦଣ୍ଡର ଯୋଗ୍ୟ।
ସାନ୍ତେ, ଛୋଟ ମୁହଁରେ ବଡ଼ କଥା। କଥାରେ ପରା ଅଛି, ଦଣ୍ଡିବାର କ୍ଷମତା ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସାନ୍ତେ, ଆପଣ ତ ଜ୍ଞାନୀ ମାନି, ମୁଁ ବା ଆପଣଙ୍କୁ କ'ଣ ଅଧିକା ବୁଝେଇବି କହିଲେ? ଟିକେ କୃପା କରନ୍ତୁ ସାନ୍ତେ, ଟିକେ କୃପା କରନ୍ତୁ।
ଗୁମାସ୍ତା।
ଆଜ୍ଞା।
ତମ ଅନୁରୋଧକୁ ମୁଁ ରକ୍ଷା କରୁଛି। ମୁଁ ସେ ଅରକ୍ଷିତର ଋଣକୁ ମୁକ୍ତ କରୁଛି, ହେଲା?
ଆଜ୍ଞା, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ରଖି, ତାକୁ ନେଇକି ଆସ।
ଈଶ୍ୱର ଆପଣଙ୍କର ମଙ୍ଗଳ।
ଆପଣଙ୍କର ଏଇ ଉଦାରତା ପାଇଁ ମୁଁ ଆପଣଙ୍କ ପାଖରେ ମୁଣ୍ଡ ନୁଆଉଛି ସାନ୍ତେ। ଭାଇ, ତମେ ମୋର ଯାହା ଉପକାର କଲ, ତମର ଏ ପ୍ରେମ ଆଉ ସ୍ନେହକୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି।
ହଉ ହଉ, ହେଲା ହେଲା।
ମୁଁ ଆସୁଛି ସାନ୍ତେ, ମୁଁ ଆସୁଛି ଭାଇ।
ହେଲା ହେଲା, ଭଲରେ ଭଲରେ ଘରକୁ ଯାଅ, ପିଲା ଛୁଆଙ୍କୁ ନେଇ ଭଲରେ ସଂସାର କର, ଯା। ମୁଁ ଏବେ ଆସୁଛି ସାନ୍ତେ।
ମାଗୁଣି ବୋଧେ। ଆରେ ଏ ମାଗୁଣି, ମତେ ଦେଖି ଲୁଚୁଥିଲୁ କାହିଁକି? ହଁ, ଏଠିକି ଆ, ଏଠିକି ଆ, ଏଠିକି ଆ। ହଇରେ, ତୁ ତ ତୋର ତ ଜମା ଦେଖା ନଥିଲା। ହଁ, ତୁ ମୋ ଟଙ୍କା ନେଇକି ଏକାଥରେ ଫେରାର ହେଇଗଲୁ ଯେ ଆଉ ଦେଖା ନାହିଁ। ଆଜି ଧରା ପଡ଼ିଛୁ, ମୋ ଟଙ୍କା ଦେ, ଦେ ମୋ ଟଙ୍କା ଦେ।
ଆରେ ଭାଇ, ରାସ୍ତା ମଝିଟାରେ ମୋ ହାତଟା କାହିଁ ଏମିତି ଧରୁଛ କହିଲ?
ରାସ୍ତା ମଝିରେ କାହିଁକି ହାତ ଧରୁଛି? ହଁ, ଆରେ ମୁଁ ତ ହାତ ଧରିଲେ ତୁ କ'ଣ ମୋର?
ଦେଖ ରକ୍ଷିତ, ମୁହଁ ସମ୍ଭାଳି କଥା କହ କହିଦଉଛି।
ଆରେ ମୁଁ କହୁଛି ନା ତୁ କହୁଛୁ? ବୁଝିଲୁ, ଇଏ ହାତକୁ ମୋଡ଼ିକି ଭାଙ୍ଗିକି ସେ ହାତରେ ଧରେଇ ଦେବି। ଚୋର ନୁହେଁ ତ ଆଉ କ'ଣ କିରେ? ହଁ।
ଆରେ ତୁ ମତେ ଚୋର କହିଲୁ? ମୁଁ ତୋର କ'ଣ ଚୋରି କରିଛି? ମୁଁ ତୋର କ'ଣ ଚୋରି କରିଛି କହିଲୁ?
ଟଙ୍କା। ମୋଠୁ ଟଙ୍କା ଋଣ ନେଇ ପରିଶୋଧ ନ କରି ଚୋର ପରି ଇଆଡ଼େ ସିଆଡ଼େ ବୁଲୁଛୁ। ହଁ, ଆରେ ଆଉ ତୁ ଚୋର ନୁହେଁ କ'ଣ ଭଲ?
ଦେଖ ରକ୍ଷିତ, ମୁହଁ ସମ୍ଭାଳି କଥା କହ କହିଦଉଛି।
ଏଇ ସମ୍ଭାଳିକିରି ଏତେ ଦିନ ରହିଲି, ବାହାର କର, ଆରେ ବାହାର କର ମୋ ଟଙ୍କା।
ଏ ଭାଇ, ଆଉ ଟିକେ ରହିଯା, ମୋ ପରିସ୍ଥିତି ପରା ଆଜ୍ଞା ଜମାରୁ ଭଲ ନାହିଁ।
କିରେ, ମୁଁ କୋଉ ଭଲରେ ଅଛି? ସୂତାଏ ସୂତାଏରେ ମୁଁ ବଞ୍ଚିଗଲି।
ମାନେ?
ଏ ସେ ମାନେ ଫାନେ ଛାଡ଼େ, ମୋ ଋଣ ଟଙ୍କା ଜଲ୍ଦି ପରିଶୋଧ କର।
ଏ ଭାଇ, ମତେ ଏବେ ଛାଡ଼ିଦେ, ମୋ ବେଳା ଏବେ ଜମାରୁ ଭଲ ନାହିଁ।
କାହାଣୀରେ ପୁରାପୁରି ଟୁଇଷ୍ଟ, ତମ ନାଟକର ପୁନରାବୃତ୍ତି।
ତମେ କ'ଣ ଜାଣିଛ? ନାଇଁ ନାଇଁ, ତମେ କ'ଣ ଜାଣିଛ?
ମତେ ଆଉ କିଛି ଦିନ ସମୟ ଦେ ଅରକ୍ଷିତ, ମୁଁ ତୋର ସବୁ ଋଣ ସୁଝିଦେବି।
ଆରେ ତମେ କ'ଣ ପାଗଳ ହେଇଗଲ କି ଭାଇ? ତମର କ'ଣ କୃତଜ୍ଞତା ବୋଲି ତମର କିଛି ନାହିଁ?
କିଏ ମୋ ଟଙ୍କା ନ ସୁଝିବା ଯାଏ ମୁଁ ତାକୁ ଜେଲରେ ଠୁଙ୍କି ଦେବି।
ଏ ମାଗୁଣି କ'ଣ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ପରିଶୋଧ କରିଦେଇ ପାରିବ? ତାକୁ ଛାଡ଼ି ଦଉନ କାହିଁକି?
କାହିଁକି ଛାଡ଼ିବି?
କାହିଁକି ନା ଜମିଦାର ତମକୁ ଋଣରୁ କ୍ଷମା କରିଥିଲେ।
ସେ କଥା ଭିନ୍ନ।
ସେ କଥା ଭିନ୍ନ ନୁହଁ। ଜମିଦାର ଯେମିତି ତମକୁ ଋଣରୁ କ୍ଷମା କରିଥିଲେ, ତମେ ବି ତାଙ୍କୁ ସେମିତି ଋଣରୁ କ୍ଷମା କରିଦିଅ। ଆରେ ତା ପ୍ରତି ଟିକେ ଦୟା ଦେଖାଅ।
କାହିଁ ଛାଡ଼ିଦେବି?
ଆଚ୍ଛା, ତମକୁ ଯଦି ସେଦିନ ଜମିଦାର ଠୁଙ୍କି ଦେଇଥାନ୍ତେ, ତାହେଲେ ତମ ଅବସ୍ଥାଟା କ'ଣ ହେଇଥାନ୍ତା ଅରକ୍ଷିତ?
ମତେ ଠୁଙ୍କିବାକୁ ସେତେଟା କାରଣ ନଥିଲା। ମୁଁ ଆଉ ମାଗୁଣି ଭିତରେ ଆକାଶ ପାତାଳ ଫରକ ପରା।
କାଇଁ, ତମେ କ'ଣ ଜମିଦାରଙ୍କର ଦଦେଇ ପୁଅ ଭାଇ ନା କ'ଣ ତମକୁ ଋଣ ଛାଡ଼ କରିଦେବେ?
ବୁଝିଲା ଆଗନ୍ତୁକ ଭାଇ, ତମେ ଏମିତି ସବୁ କଥାରେ ଷଣ୍ଢ ପୁରେଇଲେ ହବ?
ସତ ଶୁଣିବାକୁ ସମସ୍ତଙ୍କୁ କଷ୍ଟ ଲାଗେ। ସେଦିନ ମୁଁ ନଥିଲେ ତମ ଅବସ୍ଥା ଧୋବିକା କୁତ୍ତା ପରି ହେଇଥାନ୍ତା। ଆଉ ଏତେ ଫୁଟାଣି କାହିଁ ମାରୁଛ?
ଆରେ ବାପରେ, ଆକୁ ଟିଙ୍ଗେଇଲେ ପୁରା ମୋ ପୋଲ ଖୋଲିଦବ। ଭାଇ ରାଗିଲ କି? ମାନେ ମୁଁ ଟିକେ ଇମୋସନାଲ ହେଇଯାଇଥିଲି ତ ସେଇଥିପାଇଁ।
ହଉ ହଉ ହଉ, ହେଲା ହେଲା ହେଲା। ସେ ଭାବ ପ୍ରବଣତାକୁ ସାଇଡରେ ରଖି ଏ ଭାଇଙ୍କ କଥା ଟିକେ ବୁଝିଦିଅ।
ଯାରେ ମାଗୁଣି, ମୁଁ ତତେ ମହଲତ ଦେଲି, କିନ୍ତୁ ଶୁଣୁ, ମାସେ ଭିତରେ ମୋ ଋଣ ପରିଶୋଧ କରିଦେବୁ, ଆଉ ନହେଲେ ତାପରେ ଯାହା ହବ ତୁ ବୁଝିବୁ ଆଉ କଣ।
ହଉ ଅରକ୍ଷିତ ଭାଇ, ମୁଁ ପ୍ରାଣପଣ କରି ସବୁ ଋଣ ତୋର ସୁଝିଦେବି।
ଯାହାର ଋଣ ପୁରାପୁରି ଛାଡ଼ କରିଦିଆଗଲା, ସିଏ ପୁଣି ତା ଧାରୁଆକୁ ମହଲତ ଦଉଛି।
ଆଜ୍ଞା, ଏ ଜମିଦାରଙ୍କ କାନରେ ଯେମିତି କଥା ନ ପଡ଼େ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ସାଆନ୍ତଙ୍କ ପ୍ଲାନ୍ଟା ପୁରାପୁରି କାମ ଦେଲା।
କ'ଣ ଗୁମାସ୍ତା, କ'ଣ ସବୁ ଖବର ସଂଗ୍ରହ କଲ?
କ'ଣ କହିବି ସାଆନ୍ତେ, ଏ ନଗରର ଘଟଣାବଳୀ ହିଁ ବଡ଼ ବିଚିତ୍ର।
ମାନେ କ'ଣ ତମେ କହିବାକୁ ଚାହଁ?
ସାଆନ୍ତେ, ମୁଁ ଜାଣିବାକୁ ଚାହେଁ, ଜଣେ କ୍ଷମା ପାଇଥିବା ବ୍ୟକ୍ତି ଅନ୍ୟ ଜଣେ ସହ ପ୍ରତିବାସୀକୁ କ୍ଷମା କରିପାରେନି କାହିଁକି?
ଗୁମାସ୍ତା, ସେଇଟା ତାର ଧୃତ ମନୋଭାବର ପରିଚୟ ହେଇପାରେ, କିନ୍ତୁ କିଏ ସେ କ୍ଷମା ଦେବାରେ ତାଙ୍କୁ ପଛଘୁଞ୍ଚା ଦେଲା?
ଆଜ୍ଞା ସାଆନ୍ତେ, ମୋ ଅନୁରୋଧରେ ଆପଣ ସେଦିନ ସେ ଯେଉଁ ଅରକ୍ଷିତଟାକୁ ଋଣ ଛାଡ଼ କରିଥିଲେ, ଆଜ୍ଞା, ସେ ଏଠୁ ଯାଉ ଯାଉ ସେ ମାଗୁଣି ଉପରେ ଆଜ୍ଞା ଜୁଲମ ଆରମ୍ଭ କରିଦେଲା।
ହଁ ହଁ,
ଆଉ ଯଥା ସମୟରେ ମୁଁ ପହଞ୍ଚି ଯିବାରୁ ତାକୁ ସେ ଗୋଟିଏ ମାସ ମହଲତ ଦେଇଛି।
ଆରେ ଓ,
ସାଆନ୍ତେ, ତାଠୁ ବଡ଼ ବିଚିତ୍ର କଥା ହେଲା, ସେ ମାଗୁଣି ସିଏ ମଧ୍ୟ ଯାଇ ତାଠୁ ସାମାନ୍ୟ କିଛି ଋଣ ନେଇଥିବା ସେ ବିକଳି ଉପରେ ଏକା ପ୍ରକାର ଜୁଲମ କଲା। ନିଜେ ଦୟା ଆଉ କ୍ଷମା ପାଇଥିବା ବ୍ୟକ୍ତି ଅନ୍ୟକୁ କାହିଁକି କ୍ଷମା କରିପାରେନି କି ଦୟା ଦେଖେଇ ପାରେନି କାହିଁକି?
ମୁଁ ତମକୁ ପ୍ରଥମେ ସାଧୁବାଦ ଜଣାଏ ଗୁମାସ୍ତା, କାରଣ ସୂତ୍ରଧର ଭାବରେ ସେମାନଙ୍କର କାର୍ଯ୍ୟକଳାପକୁ ଆଉ ମନୋଭାବକୁ ତମେ ଠିକ୍ ଆକଳନ କରିପାରୁଛ।
ସାଆନ୍ତେ, ସେଇଟା ତ ମୁଁ ଆପଣଙ୍କଠୁ ଶିକ୍ଷା ପାଇଛି।
କାହାନ୍ତି ସେମାନେ ଗୁମାସ୍ତା? ଅତି ଶୀଘ୍ର ସେମାନଙ୍କୁ ଏଠିକି ଡକାଅ।
ସାଆନ୍ତେ, ସେମାନେ ସମସ୍ତଙ୍କୁ ମୁଁ ଏଠିକି ଆସିବା ପାଇଁ ସୁବନ୍ଦୋବସ୍ତ କରିସାରିଛି।
ହଁ,
ଏଇ ତ ସେମାନେ ଆସିଲେଣି। ଆସ ଆସ।
ଜୁହାର। ଆସିଲ?
ଆଜ୍ଞା।
ଅରକ୍ଷିତ, ସେଦିନ ତୁମକୁ ଋଣମୁକ୍ତ କରି ମୁଁ ବଡ଼ ଭୁଲ କରିଥିଲି।
କ'ଣ କହୁଛନ୍ତି ଆଜ୍ଞା?
ଯାହା କହୁଛି ଠିକ କହୁଛି। ତମେ ଏଠୁ ଅନୁଗ୍ରହ ପାଇସାରି ଗଲା ପରେ ତମର ସହଦାସକୁ ଋଣ ସୁଝିବା ପାଇଁ ତା ଉପରେ ତମେ ଚାପ ପ୍ରୟୋଗ କଲ, ଠିକ ନା ଭୁଲ?
କଥା ଆଜ୍ଞା।
ହଁ ଆଜ୍ଞା, ପ୍ରବଳ ଚାପ। ସେଇ ଚାପରେ ଆଜ୍ଞା ପୁରା ଚେପା ହେଇଗଲା ପରି ଲାଗୁଛି।
ଆଉ ତମେ ବି ତ ସେଇଆ କଲ। ତମର ସହଦାସ ଯିଏ ତମଠୁ ଋଣ ନେଇଥିଲା, ତମେ ତା ପ୍ରତି କ'ଣ ବ୍ୟବହାର କଲ?
ମୁଁ ବି ଶିକାର ହୋଇଗଲିଣି ସାଆନ୍ତେ। ଭାରି ଦୟନୀୟ ଅବସ୍ଥା, କ'ଣ କରିବି କିଛି ବୁଝିପାରୁନି।
ଆଉ ଏବେ ସମସ୍ତେ ସବୁ କିଛି ବୁଝିଯିବେ। ଆରେ କିଏ ଅଛ ରେ? ଶୁଣ, ଏ ଅରକ୍ଷିତ ଆଉ ମାଗୁଣିକୁ ନେଇ ସେ ବନ୍ଦିଶାଳାକୁ ଚାଲିଯାଅ। ସେମାନେ ସେଇ ବନ୍ଦିଶାଳାରେ ରହିବେ, ଆଉ ଯେ ପର୍ଯ୍ୟନ୍ତ ସେମାନେ ଋଣ ସୁଝି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ସେଠୁ ମୁକୁଳି ପାରିବେନି।
ମରିଯିବୁ ସାନ୍ତେ, ମରିଯିବୁ।
ଦୟା, ଶୁଣ, ତମେ ବି ସାବଧାନ ହେଇଯାଅ, ନହେଲେ।
ଓହୋ, ସୂତାଏ ସୂତାକେ ବଞ୍ଚିଗଲି।
ପ୍ରୀତିନନ୍ଦା, ତମକୁ ମୁଁ କହିଥିଲି ନା ତମେ ତମ କାମରେ ଆଗେଇ ଯାଅ। ଗୁମାସ୍ତାଏ, ତମକୁ ବି କହିଥିଲି ନା ତମେ ତମ କାମରେ ଆଗେଇ ଯାଅ, ଆଉ ନିଶ୍ଚିତ ଭାବରେ ବିଜୟୀ ହବ। ଆଉ ତମେ ଦେଖିବ ଆଜି ମୁଁ ମୋର ମିଶନରେ କେମିତି ସକ୍ସେସଫୁଲ ପାଉଛି।
ପ୍ରଣାମ ସାନ୍ତେ।
ପ୍ରଣାମ, ପ୍ରଣାମ।
ଆଜ୍ଞା ସାଆନ୍ତେ, ଆପଣ ପୁରା ଘାଣ୍ଟି ଦେଲେ।
ଆଉ ଆଜ୍ଞା, ସେଇ ଘାଣ୍ଟର ପ୍ରଥମ ଡଙ୍କି ମୋ ମୁଣ୍ଡରେ,
ଆଉ ଦ୍ୱିତୀୟ ଘଣ୍ଟିଟା ମୋ ମୁଣ୍ଡରେ ବାଜିଗଲା।
ଆଉ ତୃତୀୟରେ ମୋ ଆଡ଼କୁ ଆସିଥାନ୍ତା ଯେ, ହେଲେ ଥୁକୁଲିରେ ଖସିଗଲା। ଆଉ
ଏଇଟା ହେଉଛି ମୋ ମିଶନର ଅର୍ଘ୍ୟ। ଆଉ ୟା ପରେ ଯେ କେତେ ଦୃଶ୍ୟର ଅବତାରଣା ହେବ ଆଉ କେତେ ଯେ କ୍ଲାଇମାକ୍ସ ହେବ ସେ କଥା ଜମା କହିହେବନି।
ଓହୋ, ମୁଁ ପୁରା ଡରି ଯାଇଥିଲି। ଭାବୁଥିଲି କାଳେ କୋଉଠି ଯଦି ଭୁଲ ହେଇଯିବ ତାହେଲେ।
ହଁ ପରା ମା ସାନ୍ତାଣୀ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ହେଲେ ଠିକ୍ ସମୟରେ ଆମ ସାନ୍ତେ ଏମିତି ଖେଳ ଖେଳିଦେଲେ ଯେ।
ଆରେ ଏ ଖେଳରେ ଖାଲି ଏକୁଟିଆ ମୁଁ ନଥିଲି, ଏ ଖେଳରେ ଅନେକ ଚରିତ୍ର ଗୁଡ଼ିକ ଥିଲେ। ଆଉ ସମସ୍ତେ ଯଦି ନିଜର ଯଦି ମାନେ ପାଠ ଗୁଡ଼ାକ ଯଦି ଠିକ୍ କରି କରିନଥାନ୍ତେ, ତାହେଲେ ଖେଳଟା କେମିତି ମଧୁମୟୀ ହେଇଥାନ୍ତା, କେମିତି ମଧୁର ଫଳ ଆମମାନେ ପାଇଥାନ୍ତୁ। ହଁ ପ୍ରିୟମାନେ, ଆମ ଭିତରେ ଥିବା ମଣିଷତ୍ୱକୁ ଜାଗ୍ରତ କରିବାର ବର୍ତ୍ତମାନ ବେଳ ଆସିଛି। ଖାଲି ଧନ ଆଉ ଦାରିଦ୍ରତାର ପାର୍ଥକ୍ୟକୁ ସଂକୀର୍ଣ୍ଣ ନ କରି ମନର ଦାରିଦ୍ରତାକୁ ଦୂର କରିବାକୁ ପଡ଼ିବ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ପ୍ରିୟମାନେ। ତାହେଲେ ଯାଇକି ଏଇ ସମାଜ ଏକ ଭିନ୍ନ ରୂପ ଧାରଣ କରିବ। ଏଇଟା ତୁମମାନେ ବୁଝିବାକୁ ଚେଷ୍ଟା କର।
ସତରେ ସାନ୍ତେ, ଆପଣ ଭାରି ଇଏ।
ଇଏ ମାନେ କିଏ?
ହୀରା ମୁଣ୍ଡା। ହେଲେ ବୁଝିଲେ, ଏ ମହିମଣ୍ଡଳରେ ମୁଁ ଆଜି ପର୍ଯ୍ୟନ୍ତ ଶୁଦ୍ଧ ଚିନ୍ତାଧାରା ବ୍ୟକ୍ତି ମୁଁ କେବେ ବି ଦେଖିନି ଆଜ୍ଞା।
ଆରେ ନାଇଁ, ଆରେ ଆକୁ ହିଁ କହନ୍ତି ଚାପୁଲୁସି।
ନାଇଁ ନାଇଁ ସାନ୍ତେ, ସତରେ।
ହଁ ସାନ୍ତେ, ଗୁମାସ୍ତା ମଉସା ଠିକ କହିଛନ୍ତି।
ମୁଁ ତ ମଉସା ଭଳିଆ ଦେଖାଯାଉଛି?
ନାଇଁ ଆଜ୍ଞା, ଆମେ ମିଛ କାହିଁ କହିବା, ଆପଣ ଭାଇ ଭଳି ଦେଖାଯାଉଛନ୍ତି।
ଆଜ୍ଞା ସାନ୍ତେ, ଆପଣଙ୍କର ଏଇ ଉଦ୍ୟମରେ ଆମକୁ କ'ଣ ସାମିଲ କରିବେ? ସତ କହୁଛୁ ସାନ୍ତେ, ଆମେ ତିନିଟା ନା ପୁରା ମାର୍କା ମରା। ଆପଣଙ୍କର ଏଇ ଉଦ୍ୟମରେ ଆମେ ତିନିଟା ଯାକ ପୁରା ଜି ଜାନ୍ ଲଗେଇ କାମ କରିବା।
ଠିକ୍ ଅଛି, ତମାନେ ଯଦି ସମାଜର ହିତ ପାଇଁ ମୋତେ ସାହାଯ୍ୟର ହାତ ବଢ଼େଇବା ପାଇଁ ଚାହୁଁଛ, ତାହେଲେ ମୁଁ ମନା କରିବି କାହିଁକି? ଆସ, ଆଜି ଏଇ ମହାସ୍ରୋତରେ ସାମିଲ ହେଇ ମାନବୀୟ ସଙ୍କଟର ମରୁଭୂମିରେ ଆମମାନେ ପ୍ରେମ, ସହାନୁଭୂତି, ଅନୁକମ୍ପା ଆଉ ଦୟାରୂପକ ଚିର ଶସ୍ୟ ଶ୍ୟାମଳାରେ ସବୁକିଛିକୁ ଭରିଦେବା।
ଭାଇମାନେ, ଆମ ଜମିଦାର ସୁବ୍ରତ ରାୟଙ୍କର
ଜୟ।
ଆରେ।
ଆରେ ନାଇଁ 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 ନାଇଁ, ମୋର କାହିଁ ଜୟ କରୁଛ? ମୋର କାହିଁ ଜୟ ପକାଉଛ? କୁହ ଜୟ ଈଶ୍ୱରଙ୍କର ଜୟ ଈଶ୍ୱରଙ୍କର ଜୟ ଈଶ୍ୱରଙ୍କର
ଜୟ। ଜୟ। ଜୟ।
ଏଇ କ୍ଷୁଦ୍ର ଗଳ୍ପଟି ତ ଆପଣମାନେ ଦେଖିଲେ। ଧର୍ମଶାସ୍ତ୍ର ବାଇବେଲରେ ଲେଖାଯାଏ ଯେ ଅନ୍ୟକୁ ଦୟା କରେ ନାହିଁ, ଈଶ୍ୱର ତାକୁ ଦୟା କରିବେ ନାହିଁ। ନ୍ୟାୟ ବିଚାର ଉପରେ ଦୟା ହିଁ ଜୟଲାଭ କରେ। ଯଦି ଆପଣଙ୍କ ଜୀବନରେ ଏପରି କୌଣସି ଘଟଣା ଘଟିଛି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।